1 2 3 କୁହ। ହଁ।
ଗୋଟେ ଆମ ଥିଲା, ଖାଇଦେଲା।
ଏତିକି ଏକା ନା ଆଉ ଟିକେ କହୁନୁ, ଗୋଟେ ଗାଁରେ କ'ଣ କହୁଥିଲୁ?
ଗୋଟେ ଗାଁରେ ଆମ ଖାଇଦେଲା।
ଆଉ?
ବିଲେଇଟା ତାକୁ ନେଇଗଲା।
କାହାକୁ ନେଇଗଲା?
ପିଲାଟା ତାକୁ ନେଇଗଲା।
ଆଉ ଥରେ ଭଲ ଷ୍ଟୋରିଟା କରେ। ଗୋଟେ ଗାଁରେ, ହଁ।
ଗୋଟେ ଗାଁରେ ତାକୁ
ନାଇଁ, ଗୋଟେ ଗାଁରେ ଗୋଟେ ଆମା ଥିଲା, ହଁ।
ଗୋଟେ ଆଉରେ ତାକୁ ନେଇଗଲା।
ସାଇ ବୋଲି ପିଲାଟା
ତାଇ ପିଲା ମରିଗଲା।
ଆଉ ତାପରେ ନେଇକିରି?
ତାପରେ ତାକୁ ଗାଈ ଯାଉଥିଲେ, ଖାଇଦେଲା ଗାଈ।
ଗାଈଟାକୁ ଖାଇଦେଲା।
ହଁ ପରା।
ହଁ ପରା, ହଁ।
ତାକୁ ମଲା।
ଆଉ ତାପରେ? ଆଚ୍ଛା, କ'ଣ ପାଇଁ ନେଇ ଖାଇଦଉଛୁ ଯେ ପିଲାମାନେ ରାତି ଶୋଉନାହାନ୍ତି ହେଲି ନାଇଁ? ଶୁଣୁନୁ ଶୁଣୁନୁ, ଇଆଡ଼େ ବୁଲେ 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 ବୁଲେ। ଆଉ ଗାଲରେ କ'ଣ କରୁଛୁ? ତୋ ଗାଲରେ କ'ଣ କରୁଛୁ? ଯେ ଗାଲରେ କ'ଣ କରୁଛୁ? ତୁ ଗନ୍ଧିଆ ପିଲାଟା ଏ ବାବା, ତୁ ଗନ୍ଧିଆ ପିଲାଟା କି? ଗନ୍ଧିଆ ପିଲାଟା ନା? ଦିଦି ଗୁଡ୍ ଗର୍ଲ, ତୁ ବ୍ୟାଡ୍ ବୟ ହେଲା। ଗନ୍ଧିଆ ପିଲା ସାୟୁ, ଗନ୍ଧିଆ ପିଲା, ଗନ୍ଧିଆ ପିଲା, ଦିଦି ଗୁଡ୍ ଗର୍ଲ। ଆଉ ତୁ ଗନ୍ଧିଆ ପିଲା କହ। ଆଉ କହୁନୁ ଗନ୍ଧିଆ ପିଲା ନାଇଁ। କ'ଣ କହିଲେ ଭିଡ଼ିଓ କରିକିରି? ଆଉ ୱାଟରମେଲନ୍ ଖାଉଛୁ ବୋଲି କହି ଆଉ କହିଦେ ସମସ୍ତେ ଜୟ ଜଗନ୍ନାଥ କହିଦେ। ମୁଁ ଥାୟୁ, ମୁଁ ଖାଉଛି ୱାଟରମେଲନ୍। ୱାଟରମେଲନ୍ ଖାଉଛୁ? ଥା। ମୁଁ ଚା ବସେଇଛି, ଚା ବନେଇଲି ହେଲା ମୋ ପାଇଁ। ଜଷ୍ଟ ଟିକେ ହବ, ଚାଲନ୍ତୁ ପିଇ ନେବା। ପିଦା ଚାଲ। ଏ ବାପା ଲୋ, କ'ଣ ଟିକେ ପାପା କହିଲେ? କ'ଣ ହେଲା, କ'ଣ ହେଲା?
ନା, ଦେ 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 ଦେ।
ଓହୋ ହୋ, ତାକୁ ନ ଖୁଆଇକି ଫାଷ୍ଟ ତାକୁ ଖୁଆଇଦେଲେ ଇଏ।
ହେଲା।
ହେଲା। ଆଜି ପାପା ଉପରେ ପଡ଼ିଛି ଡ୍ୟୁଟି ଯେ ପାପା ଆଜି ପିଲାମାନଙ୍କୁ
ମିକ୍ସଚର।
ମିକ୍ସଚର ଆଉ ପିଆଜ ମିଶିକି ଖାଉଛନ୍ତି ତିନି ଜଣ ଯା ହେଲା।
ବର୍ଷା ପାଗକୁ ବଢିଆ।
ଟିକେ ମୁଢ଼ି ଟିକେ କମି ରହିଗଲା ନାଇଁ?
ହୁଁ।
ମୁଢ଼ି ଟିକେ କମି ରହିଗଲା।
ମୁଢି ଅଛି କି ନାଇଁ ତ?
ଅଛି।
ମୁଢ଼ି ନାଇଁ, ଯା ଦବ ଯା ଯା।
ଦବ ହେଲା।
ଏତେ ଖାଆନ୍ତୁଲୋ ଦୁଷ୍ଟୁ ପାପା ତ ସିଙ୍ଗଡ଼ା ଖାଇଲୁ ପରା ଲେ।
ଭାଇ ହେଲା ଖାଉ।
ଏଇ ସାଉଣ୍ଡ କମାଇଲେ ବୁଝିଲାନି ତତେ ଲେଙ୍କଡ଼ା। କାଉ ଯାଉ ଦି ଜଣ ହେଇଯିବ ବା।
ଆମେ ଟିକେ
କିଛି ହବନି ଦି ଜଣ। ହଁ।
ସିଙ୍ଗଲ ଖୁଆଇ ଦଉନାହାନ୍ତି।
ହଁ, ଦୁଷ୍ଟୁ ଖାଇବନି, ସାୟୁ ଖାଇଦେ ସେତିକ।
ନ ଖାଇପାରିବ?
ଖାଇପାରିଲେ, ଯଦି ଖାଇପାରିଲା କ'ଣ ଏତି ଏତି ଖାଇଏ?
ହୁଁ।
ଏତି ଏତି ଶୁଙ୍ଘେଇଲି ନା?
ସାଇ ଖାଇପାରିବ।
ଦୁଷ୍ଟୁ ଖାଇଦବ ନା? ହେଲା, ଆଉ ରାନ୍ଧିଏନି ଆଉ ସେ କ'ଣ ଖାଇବ ପବନ?
ତା ପାଇଁ ରାନ୍ଧିବା।
ହଁ, ଆଜି ପାପା ଉପରେ ପଡ଼ିଛି ଡ୍ୟୁଟି ହେଲା, ମତେ ମିଳିଛି ରେଷ୍ଟ ନାଇଁ ବାପା?
ହୁଁ।
ହଁ ନା?
ଖାଇବ ଗୋଟେ ଚାମଚ ଟିକେ ଖାଅ।
ନାଇଁ, ଦରକାର ନାହିଁ।
ହୁଁ, ଦଉଛି ଦଉଛି।
ସୋ ତାଙ୍କ ଉପରେ ଡ୍ୟୁଟି ପଡ଼ିଛି ଆମର ଧନମଣି ଉପରେ, ତାଙ୍କେ ରୋଷେଇ କରିବେ, ମୁଁ ବସି ମୋର ଆଉ କ'ଣ କରିବି, ବଇକିରି ଭିଡ଼ିଓ ଏଡ଼ିଟିଂ କରି। ଆଉ ଆଜି ଆକ୍ଚୁଆଲି କହିବି ହେଲା, ମନଟା ଭଲ ଲାଗୁନି ଏ ସନ୍ଧ୍ୟା ବେଳରୁ ହିଁ। କ'ଣ ହେଇଛି ମୁଁ କହିବି ହେଲା। ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଏବେ ଆସିକି ସମୟ ଆପଣଙ୍କୁ ଯଦି କହିବି ଆସିଗଲାଣି 5:40 ହେଲା। ଘରଟା ସବୁ ଝାଡ଼ୁ କଲି, ବାସନ ପଡ଼ିଥିଲା, ବାସନ କ୍ଲିନ୍ ହେଲା। ତ ଏବେ ପିଲା ଦୁଇ ଜଣ ଯାକ ଅଭିଙ୍କ ସହିତ ଯାଇଛନ୍ତି ବାହାରକୁ। ଦୁଷ୍ଟ ଆକ୍ଚୁଆଲି ପ୍ରୋଜେକ୍ଟ କାମ ଅଛି, ଯେମିତିକି ତାଙ୍କର ହାଫ୍ ଇୟର୍ଲି ଏକ୍ଜାମ୍ ପୂର୍ବରୁ ହୁଏ, ତ ତାଙ୍କ ଏକ୍ଜାମ୍ ଆଗରୁ ତାଙ୍କର ସବମିଟ୍ କରିବାକୁ ପଡ଼େ ସବୁ ଯାକ ପ୍ରୋଜେକ୍ଟ। ତ ସେଥିଲାଗି କ'ଣ କ'ଣ ଦରକାର ସେ ପଠେଇଛି ତାଙ୍କୁ, ଆଣିଲା ପରେ ମୁଁ ପ୍ରୋଜେକ୍ଟ ଗୁଡ଼ା ବନେଇଦେବି। ଆଉ ଗୋଟେ 2 ଦିନ ଲାଗିବ। ଏଥର ଇଜି ଇଜି ସବୁ ଦେଇଛନ୍ତି। ମୁଁ କହିଲି ତୁ ଏଥର ସବୁ ଯାକ କରେ, ମୁଁ ତୋତେ ଖାଲି ଗାଇଡ଼ କରିବି, ମୁଁ ଆଉ ଏଥର ବନେଇବିନି, ତୁ ତ ବଡ଼ ପିଲା ହେଲୁଣି, ଏଥର ତୁ ବନା, ଏମିତି ତାକୁ କହୁଥିଲି। ସେ ହଁ ବି କହୁଥିଲା। ତ ପ୍ରୋଜେକ୍ଟ ପାଇଁ ଆଣିବା ପାଇଁ ଯାଇଛନ୍ତି ତାଙ୍କେ ଦୁଇ ଜଣ। ଆଉ ଆଉ କ'ଣ ଆଉ। ତ ମୋ ଆଖି ଦେଖିପାରୁଥିବେ ପୁରା ଲାଲ ହେଇକି ଅଛି। ଦୁଇଟା ଆଖି ଥିଲା ଗୋଟେ, ଏଇଟା କମିଲା, ଆଉ ଏଇଟା ବି ଏବେ ଯାଏଁ ଅଛି, ଦେଖିପାରୁଥିବେ ଲାଲ ହେଇକି। ଆକ୍ଚୁଆଲି ମୋତେ ପୁରା ଷ୍ଟ୍ରେସ୍, କାଲି ମୁଁ ପୁରା ଝଟକା ମୋତେ ଟାଇପ୍ର ଏମିତି ଲାଗିଗଲା। କାଲି ଯେମିତି ଆପଣଙ୍କୁ କହୁଥିଲି ନା, ଆକ୍ଚୁଆଲି ମୁଁ ଯାଇଥାନ୍ତୁ, ମୁଁ କହୁଛି ଟିକେ, ମୋତେ ଝଟକା ଏଥିପାଇଁ ଲାଗିଲା କି ମୋ ଆପଣ ଦେଖିଥିବେ ସେ ଦିଦିଙ୍କୁ ଆମ ସାମ୍ନାରେ ଥିବାର। ଆଉ ମୁଁ ଆପଣଙ୍କୁ 2 ବର୍ଷ ତଳେ କି 3 ବର୍ଷ ତଳେ କି 2 ବର୍ଷ ତଳେ ଆମର ସେ ଦିଦି ନୂଆ ଘର କଲେ କହିକି ମୁଁ ଦେଖେଇଥିଲି ମଧ୍ୟ, ଆମର ଏଇଠି ହିଁ ଘର ପାଖରେ ହିଁ ଆପାର୍ଟମେଣ୍ଟରେ କିଣିଲେ କହିକି। ଆଉ ବହୁତ ଥର ଯେଉଁ ଶ୍ରିୟା ତାଙ୍କର ଅଜା ଆଈ ହେଲା, ମାନେ ସେ ଦିଦିଙ୍କ ବାପା ମା ତାଙ୍କେ ଗୋଟେ ମାସ ଭିତରେ ଆପଣ ମାନେ କାଲି ମୁଁ ଏତେ ଝଟକା ପାଇଛି, ମୁଁ ଆଉ କିଛି କରିବା ପାଇଁ ଇଚ୍ଛା ହେଲାନି। ଖାସ୍ କରିକି ଏଇ ସନ୍ଧ୍ୟା ଟାଇମ୍ରେ ବି ମୁଁ ହ୍ୱାଟ୍ସଆପ୍ ଏତେ ଚେକ୍ କରେନି, ତ ହ୍ୱାଟ୍ସଆପ୍ ଷ୍ଟାଟସ୍ ଚେକ୍ କଲାବେଳକୁ ଦିଦି ପୁରା ଲେଖିଛନ୍ତି ବାବା RIP କହି ଲେଖିଛନ୍ତି, ରିପ୍ କହିକି। ତ ମୁଁ ପୁରା ଏତେ ଝଟକା ମୋତେ ମିଳିଲା ପୁରା, ମାନେ ତାଙ୍କ ମା ଜିଆର ଏବେ ମାସେ ବି ହେଇନି, ପୁଣି ଆଉଥରେ ବାବା ଚାଲିଗଲେ। ମାସେ ଭିତରେ 2 ଜଣ ଯାକ ଯେତେବେଳେ ଚାଲିଗଲେ, ମାନେ ମୁଁ କାଲି ବାବାଙ୍କର ଦେଖିକି ପୁରା ତାଙ୍କର ସ୍ତବ୍ଧ ଯେଉଁ କୁହନ୍ତିନି, ପୁରା ଏତେ ସକରେ ପୁରା ଆଖିରୁ ପୁରା ଲୁହ, ମାନେ ମୁଁ କିଛି ସମୟ ପାଇଁ ତ କିଛି କରିବାକୁ ଇଚ୍ଛା ହେଲାନି। ତ ଦେଖୁ ଦେଖୁ କଲ୍ କଲି, ଦିଦିଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। କେମିତି କ'ଣ ହେଲା କହିକି ଜାଣିବା ପାଇଁ ଦିଦି ଫୋନ୍ ସୁଇଚ୍ ଅଫ୍ ମାନେ ଏମିତି କ'ଣ କରି ରଖିଦେଇଥିଲେ। ତ ଆଉ କଲ୍ କରିବା କଲ୍ ଲାଗିଲାନି। ତାପରେ ଭାଇନାଙ୍କୁ କଲି, ତାପରେ ତାଙ୍କେ କଥା ହେଲେ। ସେତେବେଳୁ ଯାଇକି ତାଙ୍କର ସବୁ କାମ ସରିଲାଣି କହିକି ତାଙ୍କେ ଘରୁ ପଳେଇଥିଲେ ତାଙ୍କର। ଏମିତି ସବୁ କଥାବାର୍ତ୍ତା ହେଲା। ତାଙ୍କେ ତ ସକରେ ଅବଭିୟସ୍ କଥା ଥିବେ, କାହିଁକିନା ମା ଯାଇଛନ୍ତି, ଯାଇ ମାସେ ହେଇଛି କି ନାହିଁ, ଆଉ ଥରେ ବାବା ପଳେଇଲେ। ତ କାହାକୁ ଗଲେ ବାପା ମା ଛେଉଣ୍ଡ ହେଇଲେ ତ କାହାକୁ ଗଲେ ଅବଭିୟସ୍ କଥା ପେନ୍ ହେବ ହିଁ। ମାନେ ଆମେ ଜାଣିନୁ, ମାନେ ଭଲସେ ଇଏ କରୁନୁ, ଦେଖିଛୁ, କରିଛୁ, ସବୁ କରୁଛୁ, ତ ଆମକୁ ଏତିକି ପେନ୍ ହେଉଛି, ତାଙ୍କେ ତ ବାପା ମା ତାଙ୍କର, ତାଙ୍କୁ କେତିକି ପେନ୍ ହେଉଥିବ। ତ ସେଥିପାଇଁ କଲ୍ କରିଲି। ମୁଁ ବି ଯାଇଥାନ୍ତି, କିନ୍ତୁ ଯେହେତୁ ମୋର ଚାଲିଥିଲା ସେମିତି, ତ ବୁଝିପାରୁଥିବେ ଲେଡ଼ିଜ୍ ପ୍ରୋବ୍ଲେମ୍, ତ ସେଥିଲାଗି ଯାଇ ହେଲାନି। ଆଜି ଗାଧାଗାଧି କଲି, ଅଭିଙ୍କୁ କହିଲି ଯାଇକି ଖାଲି ଠିଆ ହେଇକି ପଳେଇ ଆସନ୍ତୁ ଯାଇକି। ଆଉ ତ ଇଏ ହେଇପାରିବନି ସୁଖର ଦିନରେ, ଆଟଲିଷ୍ଟ ତୁମେ ଯାଇକି ଆଟେଣ୍ଡ କର ନ କର, କିନ୍ତୁ ଦୁଃଖ ଟାଇମ୍ରେ ଆଟଲିଷ୍ଟ ଆମେ ଦୁଃଖ କମ୍ କରିପାରିବାନି, ଦୁଃଖ କିଛି କମ୍ କରିପାରିବାନି, କିନ୍ତୁ ଆଟଲିଷ୍ଟ ଯାଇ ତ ସେ ଠିଆ ହେଇକି ତ ଆଇପାରିବା ନା। ତ ସେଥିଲାଗି ମୁଁ ତାଙ୍କୁ କହୁଥିଲି ଟିକେ ଯାଇ ପିଲାମାନଙ୍କୁ ଧରି ଯାଉ ଚଲେ, ଯାଇ ଟିକେ ଠିଆ ହେଇ ଆସିଯାଉ ବୋଲି ଏମିତି କହୁଥିଲି ତାଙ୍କୁ। ତ ତାଙ୍କ କ'ଣ କରିବେ ତାଙ୍କୁ ଜଣା ଅବି। ତ ଏତେ ପେନ୍ ହେଉଥିଲା। ଏବେ ହିଁ ତାଙ୍କ ଦିଦିଙ୍କ ସହିତ କଥା ହେଉଥିଲି, କ'ଣ ହେଇଥିଲା କ'ଣ ନାହିଁ। ତ ବାବାଙ୍କ ଦେହ ଖରାପ ହେଇଯାଇଥିଲା ବୋଲି କହୁଥିଲେ। 12 ଦିନ ପରଠୁ ମାଉସୀଙ୍କ ଦେହ ମାନେ ତାଙ୍କ ବାବାଙ୍କର, ତାଙ୍କ ମାଆଙ୍କର ଡେଥ୍ ପରଠୁ 12 ଦିନ ପରଠୁ ତାଙ୍କ ଦେହ ଟିକେ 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 ଟିକେ, ତାଙ୍କ ବୋଧେ ଷ୍ଟ୍ରେସ୍ ନେଇଗଲେ କି କ'ଣ, ତାପରେ ଦେହ ବି ଖରାପ ହେଇଯାଇଥିଲା। ସେମିତି ହେଇକି ତାଙ୍କେ ମାସେ ହେଇଛି ନା ନାହିଁ, ଏବେ ବୋଧହୁଏ 18 ନା 19ରେ ନା 22ରେ ନା ଏମିତି କ'ଣ ତାଙ୍କର ମାସେ ହେଇଥାନ୍ତା ମାଆଙ୍କର, ତାପରେ ବାବା ଚାଲିଗଲେ। ମାନେ ମାସେ ଭିତରେ 2 ଜଣ ଯାକ ପଳେଇଲେ। ତ ବହୁତ ମାନେ ମୋତେ ସିରିୟସଲି ମୋତେ ଏତେ କାଲି ପେନ୍ ହେଲା। ଖାଲି ମୁଁ ଯେତେବେଳେ କାନ୍ଦ କାନ୍ଦ ହେଇଗଲି, ମୋ ସାଙ୍ଗ ଲାଇନ୍ରେ ଥିଲା, କହୁଛି ତୁ କାହିଁକି କାନ୍ଦ କାନ୍ଦ ହେଇଯାଉଛୁ? ମୁଁ କହିଲି ଆରେ ମୁଁ ତାଙ୍କୁ ଦେଖିଛି, କରିଛି, ମୋତେ ପେନ୍ ତ ଅଭ୍ୟାସ କଥା ହେଇଯାଉଛି ନା। ତ ସେଥିଲାଗି ମୁଁ କ୍ୟାମେରାକୁ ମଧ୍ୟ ଚାହୁଁନି। ଦେଖନ୍ତୁ, ମୁଁ କହୁ କହୁ ଆପଣଙ୍କୁ ଆଉ ଥରେ ଆଖିରୁ ଆସିଯିବ କହି ମୁଁ କ୍ୟାମେରା ହିଁ ଚାହୁଁନି। ମୁଁ ଏପଟେ ସେପଟେ ଚାହିଁ କଥା କହୁଛି, କାହିଁକିନା ମୁଁ ମୋ ଫେସ୍ଟାକୁ ଦେଖିଦେଲେ, ଆଇ କଣ୍ଟାକ୍ଟ ହେଇଗଲେ ମୋ ଆଖିରୁ ଲୁହ ଆସିଯିବ କହି ମୁଁ ସେଥିପାଇଁ ଚାହୁଁନି। ଏମିତି ଏବେ ରୋଜାର ଗୋଟେ ମାନେ ରିଲେଟିଭ୍ ମାନେ ତାଙ୍କର କଜନ୍ ବ୍ରଦର ନୁହଁ, କିନ୍ତୁ ତାଙ୍କ ଭାଇଙ୍କର, ମାନେ ତାଙ୍କ କଜନ୍ ବ୍ରଦର ମାନେ ଦାଦାଙ୍କ ପୁଅଙ୍କର ଗୋଟେ ସାଙ୍ଗଟି, ସେ ଭାଇଙ୍କୁ ମଧ୍ୟ ଏତେ ଏଜ୍ ହେଇନଥିଲା, ଡାଇବେଟିସ୍ ଥିଲା, ତାଙ୍କେ ବି ଏମିତି ହିଁ ଏକ୍ସପାୟାର କରିଗଲେ। ମୁଁ ଦେଖିଛି ମଧ୍ୟ। ତ ସେଇଟା ବି ସେ ଖାଲି ଜଷ୍ଟ କହିଲା କି ସେ ଭାଇଙ୍କର ସାଙ୍ଗଟା ହେଲେ ମୁଁ ଇମାଜିନ୍ କରିଦେଲି କିଏ। ସେ ଫଟୋ ଛାଡ଼ିବା ପୂର୍ବରୁ ବି ମୁଁ ଜାଣିଦେଲିଣି କେଉଁ ଭାଇଟା କଥା ସେ କହୁଛି। ତ ସେଇଟା ବି ଦେଖିକିରି ଏତେ ପେନ୍ ହେଲା କହିବାକୁ ନାହିଁ। ମଣିଷ ଜୀବନ କିଛି ନାହିଁ, ଖାଲି ମୁଁ ମୋ ଅହಂ ଭାବ ଯେଉଁ କୁହନ୍ତିନି, ଖାଲି ଅହଙ୍କାର ଭରି ଯେଉଁ ଥାଏ, ସେ ମଣିଷ ଜୀବନ କିଛି ନୁହଁ। ଆଜି ମୁଁ କଥା ହେଉଛି ଆପଣଙ୍କ ସହିତ, ଆର ଘଡ଼ିକୁ କ'ଣ ହେବ ଜଣା ନାହିଁ। ତ ଏମିତି ଇଏ ହେଲା ଯେ ଖାଲି ସେଗୁଡ଼ା ଭାବିକି ମୁଣ୍ଡଟା ଟିକେ ଷ୍ଟ୍ରେସ୍ ହେଲା। ତ ତାପରେ ଟିକେ ସମୟ ପରେ ଏମିତି ଟିକେ ଟିକେ ଟାଇମ୍ ସହିତ କୁହନ୍ତିନି ସବୁ ରିକଭରି ହେଇଯାଏ। ତ ଏମିତି ହେଇକି ସରିଲା। ମୁଁ କାଲି ହିଁ କହିଥାନ୍ତି, କାଲି ବି ପୁରା ଇଏ ହେଇକି ଥିଲା, ଷ୍ଟ୍ରେସ୍ ହେଇକି ମାଇଣ୍ଡ ନାଇଁ, କାଲି ସେୟାର କରିବିନି, ଆଜି ଫ୍ରି ମାଇଣ୍ଡରେ ସେୟାର କରିବି କହିଲା ବେଳୁ ସେ ଫ୍ରି ମାଇଣ୍ଡରେ ଆଉ କ'ଣ, ସେଇଟା ହିଁ ଚାଲିଛି। ଆମ ଦେଖିକି ଏତିକି ପେନ୍ ହେଉଛି, ହେଲେ ତାଙ୍କ କ'ଣ ଲାଗୁନଥିବ, ତାଙ୍କ ଘର ଲୋକ ଉପରେ କ'ଣ ନ ବିତୁଥିବ। ତ ଖାଲି ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ଆଉ ବାକି ତାଙ୍କ ଘର ଲୋକକୁ ଧୈର୍ଯ୍ୟ ଦିଅନ୍ତୁ।
ବାସ୍, ଏଇଠି ହିଁ ଦିଦିଙ୍କୁ ଏବେ କଲ୍ କରି କଥା ହେଲି। ରୋଜା ବି ସେଦିନ ଏତେ ମୋ ମାନେ ସେ ଜାଣିଛି ନା, ତାଙ୍କୁ ଯାହା ବି ସେ କ୍ଲୋଜ୍ ଅଛି ତାଙ୍କ ସହିତ, ସେ ଭାଇଙ୍କ ସହିତ, ସେ ପୁରା ଷ୍ଟ୍ରେସ୍ ନେଇକି ଦିଦି ଇଏ ସିଏ କହୁଥିଲା। ବୋଲେ କ'ଣ କରିବା କହ, ମଣିଷ ଜୀବନ ଆଗା ସେଇଟା ପାଣି ଫୋଟକା, ମାନେ ନିଶ୍ୱାସ ନିଶ୍ୱାସକୁ ନାହିଁ ବିଶ୍ୱାସ, କେତେବେଳେ କ'ଣ ହେବ ଜଣା ନାହିଁ। ଖାଲି ଲାଇଫ୍ଟାକୁ ଏନ୍ଜୟ କର, କେତେବେଳେ କ'ଣ ହେବ, ଲାଇଫ୍ କେତେବେଳେ କ'ଣ ଦେଖେଇଦେବ କିଛି ଜଣା ନାହିଁ। ତ ଲାଇଫ୍ଟାକୁ ଯେତେବେଳେ ଯେମିତି ସିଚୁଏସନ୍ ଦେଉଛି ଦଉ, କରିଚାଲ, ବାସ୍ ଏଇଟା ହିଁ ବାସ୍ ରହିଲା କଥା। ତ ସକାଳୁ ମଧ୍ୟ ମୁଁ ଭିଡ଼ିଓ କିଛି କରିନି କାଲି। ଆକ୍ଚୁଆଲି ମୁଁ ଏବେ କେତେ ଦିନ ହେଲା ଭିଡ଼ିଓ ହିଁ ଏବେ କରିନି। ଆର ବୁଧବାରଠୁ ଏବେ ବୁଧବାର ହେଇଗଲା। ମୁଁ ବୁଧବାର, ଲାଷ୍ଟ ବୁଧବାର ଭଲସେ ମାନେ ଭିଡ଼ିଓ କରିଛି, ମାନେ କହିଲେ ଲାଷ୍ଟ ବୁଧବାର ଦିନ ଭିଡ଼ିଓ ସେବେ ଯାଇ କରିଥିଲି। ତା ପରଠୁ ନା ମୁଁ ଏଡ଼ିଟିଂରେ ଧ୍ୟାନ ଦେଇପାରୁଛି, ମୋର ବି ନିଜର ଭଲ ରହୁନି ଦେହ, ମାନେ ମନ ଭଲ ରହୁନି, ତା ସହିତ ଦେହ ଭଲ ରହୁନି। ଦେହ ଭଲ ରହିଲେ ବି ମନ ଭଲ ରହୁନି ହେଲା। ତ ସେଥିଲାଗି ମୁଁ ଆର ବୁଧବାରଠୁ ଏ ବୁଧବାରରେ ମୁଁ ଭିଡ଼ିଓ କିଛି କରିନି ଭଲସେ। ଏବେ ଯାଇକି ଏଇ ବୁଧବାର ଆଉଥରେ ଟିକେ ଠିକ୍ ଠାକ୍ କରିକି ଭିଡ଼ିଓ କରିବି କହିଲା ବେଳକୁ ସେମିତି କାଲି କିଛି ଭିଡ଼ିଓ କରିବାକୁ ଇଚ୍ଛା ହେଲାନି। ପୁଣି ମୁଁ କହିଲି ଆଜି ଦେଖାଯାଉ କରିବି ଟିକେ କହିକି କଲି ଟିକେ ଭିଡ଼ିଓ। ବାସ୍, ଏସବୁ ରହିଲା କଥା। ଏବେ ଆସିଲା ପରେ ଲାଇଫ୍ଟା କେବେ କାହା ପାଇଁ ରହିଯାଏନି କି ସମୟ କାହା ପାଇଁ କେବେ ରହିନି। ତ ଲାଇଫ୍ ମଷ୍ଟ ଗୋ ଅନ୍ ଯେଉଁ କୁହନ୍ତିନି, ଲାଇଫ୍ ଚାଲିଛି, ତ ସମୟ ଚାଲିଛି। ଆମେ ଏଇ ରଙ୍ଗମଞ୍ଚରେ ଆସିଛନ୍ତି, ନିଜର ଚରିତ୍ର ନିଭେଇକି ଯିବା ହାରି, ଦିନେ ନା ଦିନେ ଯିବା। କାଲି ସେ ମୋ ସାଙ୍ଗ ବି ସେମିତି କହୁଥିଲା, ଆମେ ବି ଆସିଛେ, ଆମେ ବି ଯିବା। ମୁଁ କହୁଛି ଜାଣିଛି, ଆମେ ସମସ୍ତେ ପଳେଇବା, କେହି ବି ଅମର ବର ପାଇନାହାନ୍ତି କି ଯେ ରହିଯିବା। ସମସ୍ତେ ଆଜି ନା ହେଲେ କାଲି ଯିବା। ପେନ୍ ତ ହେଉଛି ନା, ଅଭ୍ୟାସ କଥା, ମଣିଷର ହୃଦୟ ସେମିତି। ସେ ଖାଲି କହୁଛି କଥା କଥାରେ କ'ଣ ଇମୋସନାଲ୍ ହେଇଯାଉଛି, କ'ଣ କରିବି, କ'ଣ ପାଇଁ ଭଗବାନ ଏତେ ସଫ୍ଟ ହାର୍ଟ ଦେଇଛନ୍ତି ମୁଁ ବୁଝିପାରୁନି। ହଉ, ଏସବୁ ରହିଲା କଥା। ଚାଲନ୍ତୁ, ମୁଁ ଆସିଲା ପରେ ଆଉଥରେ ଦୁଷ୍ଟର ପ୍ରୋଜେକ୍ଟ କାମ, ରାତିରେ ରୋଷେଇ, ପିଲାଙ୍କ ଖିଆପିଆ, ଏସବୁ ଆଉଥରେ ଯେମିତି ଚାଲିବା କଥା ଚାଲିବ। କିନ୍ତୁ ମୁଡ଼୍ ଅଫ୍ ହେଇଗଲା, ମୁଁ ଆଉ ମନେ ପଡ଼ିଲାନି। ଏବେ ଏମିତିଆ ସବୁ ଦେଖୁଛି ଯେ ରାତିକି ମଧ୍ୟ ମୋ ସୁନୀଲ ଭାଇର ସ୍ୱପ୍ନ, ମୋ ସାନ ମାଉସୀଙ୍କର ସ୍ୱପ୍ନ। ଖାଲି କୁହନ୍ତି କି ତାଙ୍କ ମଲା ଲୋକଙ୍କ ସ୍ୱପ୍ନ ଦେଖିଲେ ଭଲ, କିଏ କୁହନ୍ତି, କିଏ ଖରାପ କୁହନ୍ତି, ଜାଣିନି କେତେ ଦୂର ଭଲ। ମୋ ମାଉସୀ କହୁଛନ୍ତି କି କହିଦେ ଏମିତି ସହିଦେ ଭାଇରେ, ତୁ ମୋ ସ୍ୱପ୍ନରେ ଆଉ ଆନା, ମୁଁ ତୋତେ ଦେଇଦେବି। ମୁଁ ମନରେ ଭାବିଦେଲିଣି, ହେଲେ ମଧ୍ୟ ସେ ସ୍ୱପ୍ନରେ ଆସୁଛି। କ'ଣ ଆସୁଛି, କ'ଣ ପାଇଁ କେଜାଣି। ସେ ସାନ ମାଉସୀଙ୍କର ସ୍ୱପ୍ନ ଆସେ, ଅଜାଙ୍କର ସ୍ୱପ୍ନ ଆସେ, ଯିଏ ମାନେ ନାହାନ୍ତି ଏ ଦୁନିଆରେ ସେମାନଙ୍କର ସ୍ୱପ୍ନ ହିଁ ଆସେ। କ'ଣ ପାଇଁ ଆସେ ସେ ଗଡ଼୍ ନୋସ୍, ବାକି ଆସନ୍ତି ସେ ସ୍ୱପ୍ନରେ। ତାପରେ ମନେ ପଡ଼େ କି ଆରେ ଏମାନେ ତ ସେ ସ୍ୱପ୍ନରେ ହିଁ ଗୋଟେ ରିଏଲାଇଜ୍ ହୁଏ କି ଆରେ ଏମାନେ ତ ନାହାନ୍ତି, ତଥାପି କ'ଣ ପାଇଁ ଏମାନଙ୍କୁ ଦେଖୁଛି। ଏମିତି ଗୋଟେ କିଛିଟା ସ୍ୱପ୍ନ ମନେ ରୁହେ, କିଛିଟା ସ୍ୱପ୍ନ ମନେ ରୁହେନି। ଆଜି ହିଁ ସକାଳେ ମାଉସୀଙ୍କୁ ସ୍ୱପ୍ନରେ ଦେଖିଛି, କ'ଣ ଜଣା ନାହିଁ। ମାନଙ୍କ ସହିତ ମନର କଥାଟା ସବୁ କଥା ହେଇଗଲେ ନା ବହୁତ କଥାଗୁଡ଼ା ବାହାରିଯାଏ। ତ ଏମିତି ଆଜିର କଥାଟା ତ ଚିଟ୍ ଚାଟ୍ ଟାଇପ୍ର ହେଇଗଲା। ଚିଟ୍ ଚାଟ୍ କ'ଣ, ମନର କଥାଟା ଖାଲି ଆପଣମାନଙ୍କ ସହିତ ଖାଲି କହିଦେଉଛି। ଚାଲନ୍ତୁ କାଲିକି ଦେଖିବା, ଆଉ ଥରେ ଫ୍ରେଶ୍ ମାଇଣ୍ଡରେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଭଗବାନ କରନ୍ତୁ ଆଉ ଥରେ ଗୋଟେ ନୂଆ ଦିନ, ନୂଆ ଭଲ ମାଇଣ୍ଡ ଦେଇକିରି ଆଉ ଥରେ କେମିତି ଷ୍ଟାର୍ଟ କରିବି। ଚାଲନ୍ତୁ, ସେମାନେ ପିଲାମାନେ ଆସନ୍ତୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହେଲା, କେମିତି କେମିତି ଅନଉଛି ଉପରୁ ତ ତାକୁ କ'ଣ ପାଇଁ ଅନଉଛୁ? ତୁ ତୋର ପାଠ ପଢୁନୁ? କହିଦେ, କହିଦେ, ହଁ କହିଦେ। ଭିଡ଼ିଓ କରିନି ମୁଁ, ଭିଡ଼ିଓ କରିନି ତ ଫଟୋ କାଢୁଛି, ଫଟୋ କାଢୁଛି ତୋର। ଆ, ଆସେ ଆସେ, ଆ ଆ ଆ, ଆସ ପଣ୍ଡିତ ଆସ। ହଁ, ଡାକିଦିଅ, ଡାକିଦିଅ।
A B C
A B C D ହଁ, E F G
D E F D
ହଁ, ଜି
D.
G. ତୁ ତୋର କାହିଁ ତା କରୁଥିଲ? ପାଠ ପଢୁନୁ ତାକୁ, ତୁ ପାଠ ପଢିବାର ଦେ ତାକୁ। ଅନା ନା ଦିଦି, ଅନା ନା ଦିଦି, ଅନା ନା, ହେଲା ଦିଦି, ଅନା ନା ଦିଦି, ଅନା ନା। ସାୟୁ କହିଦେ ଜି ଜି କହୁନୁ। ଆ କିଏ ଅନଉଛି? ଏମିତି ଦିଦି, ଏମିତି ଅନଉଛି। G H I J K L M N O P Q R S S T U ବି ଏଇ ସାଇଜରେ W X Y Z.
W S D.
So ସାଙ୍ଗମାନେ, ଏଇଠି ଦୁଷ୍ଟୁ ଆସିଗଲାଣି, ତାର ବସିକି ଏବେ କମ୍ପ୍ୟୁଟର ପଢ଼ୁଛି। ଅଲମୋଷ୍ଟ ତାର ସରିଲାଣି, ଖାଲି ମ୍ୟାଥର ଟିକେ ରହିଲା ନାହିଁ, ଆଉ ଜି ସାଇନ୍ସ ଟିକେ ରହିଛି ବୋଧେ, ସାଇନ୍ସ ଟିକେ ଅଛି। ଆଉ ପାଖାପାଖି କଭର କଲୁନି ସବୁ ଯାକ, ମ୍ୟାଥ୍ ଟିକେ ଏସବୁ ଅଛି, ଓଡ଼ିଆ ବି ପାଖାପାଖି ହେଲାଣି। ଏମିତି ସବୁ ମାନେ ସବୁଥିରେ ଅଲମୋଷ୍ଟ ପାଖାପାଖି କଭର ହେଲାଣି। ପାଖାପାଖି କେଉଁଥିର 70%, କେଉଁଥିର ପୁରା ପାଖାପାଖି 90%, ଏମିତି ସବୁ ହେଲାଣି, କଭର କରି କରି ଆସୁଛୁ। ମାନେ ତାର ଏକ୍ଜାମ୍ ଏବେ 24 ତାରିଖରୁ, ତ ସେଥିଲାଗି ତାକୁ ପ୍ରିପେୟାର କରେଇ ଦେଉଛି ଏପଟୁ। ଏପଟୁ କ'ଣ, ଏପଟୁ ନ କରିଲେ କରିପାରିବ ସେ ଗୋଟେ ଦିନରେ। ତ 100 ମାର୍କର ଯେହେତୁ ହେବ, କାହିଁକିନା 80 ମାର୍କର ଗୋଟେ ଗୋଟେ ହେବ। ଆଉ ପ୍ରୋଜେକ୍ଟ ତାପରେ ଏବେ, ହଁ ହଉ, ଭଲ କଲୁ। ତ ଏବେ ତାକୁ ପଢ଼ିବାକୁ ବସିଛି ଦୁଷ୍ଟୁ। ଫାଷ୍ଟ ଆସୁ ଆସୁ ନଖରା ଦେଖେଇଲା ହେଲା, ପ୍ରୋଜେକ୍ଟର ସାମାନ ଆଣିଥିଲା, କହିଲା ମୁଁ ପ୍ରୋଜେକ୍ଟ ବନେଇବି। ମୁଁ କହିଲି, ପାଟି କଲି, କହିଲି କି ପ୍ରୋଜେକ୍ଟ ବନାନା, ଫାଷ୍ଟ ପାଠ ପଢ଼େ, ତାପରେ ପ୍ରୋଜେକ୍ଟ ବନଉ। ନୌଟଙ୍କି ଦେଖେଇଲା, ମୁଁ ଗୋଟେ ଜିନିଷଟେ ହଜେଇ ଦେଇଛି ମୁଁ ସାଇ ଆକ୍ଚୁଆଲି, ତ ମୋ ମୁଣ୍ଡଟା ଖରାପ ହେଇକି ଅଛି। ତ ନୂଆ ପ୍ରଡ଼କ୍ଟଟା ଫେସ୍ ୱାଶ୍ଟା ହଜେଇ ଦେଇଛି ହେଲା, ଆଉ କେଉଁଠି ପକେଇଛି ଜଣା ନାହିଁ। ସେଥିଲାଗି କଲାବେଳକୁ ମୁଁ ଖୋଜିଲା ବେଳକୁ ଇଏ ଯେ ସେଇଠି ଆସିକି କହୁଛି ମୋତେ ପ୍ରୋଜେକ୍ଟ ପାଇଁ ସାମାନ ଦିଅ। ଆଉ ଫାଷ୍ଟ ବାଡ଼େଇ ଦେଲି, ମୋ ମନଟା ଶାନ୍ତ ହେଇଗଲା। ମନଟା ଶାନ୍ତ ହେଇନି ଆକ୍ଚୁଆଲି, ଫ୍ରଷ୍ଟ୍ରେସନ୍ ହେଇଥିଲି, ଖୋଜୁଥିଲି ସେ ଟାଇମ୍ରେ ଏକା ବାରମ୍ବାର କହୁଛି ଯା ପଢ଼େ, 8ଟା ହେଲେ କରିବୁ କହିଲେ, ଶୁଣିଲାନି। ତ ପଢ଼ିବାକୁ ବସିଛି, ଆକୁ ଟିକେ ବାଜିଲା, ମୋର ସାମାନ ତୁ କାହିଁ ଛୁଉଁଛୁ କହିକି। ସାନଟାକୁ ଜାଣିଛି ବୁଝିବନି, ତଥାପି କୋଉଠି ପକେଇଛି ଆଉ କହୁନି ହେଲା, ବାରମ୍ବାର ଖୋଜୁଛି, ମୁଁ ଖୋଜିକି ରଖୁଛି, ସେ ବାରମ୍ବାର ହଜେଇ ଦେଉଛି ସେଟାକୁ। ତ ସେଥିଲାଗି ଏମିତି ରହିଲା କଥା ସବୁ। ତ ଏବେ ତାକୁ ବସେଇଛି ପଢ଼ିବାକୁ ତ ମହାରାଜାକୁ, ତ ସେ କେମିତି ନଖରା ଦେଖାଉଛି ଟିକେ ଶୁଣନ୍ତୁ ହେଲା।
Input,
ତ ତାପରେ ଯିବା ରୋଷେଇ କରିବା। ଆଉ ସକାଳେ କରିଥିଲି ଭାତ, ଡାଲି, କଲରା ଭଜା।
input.
ତ ଡାଲି ଭାତ ଅଛି, ଏବେ ରାତିକି ଭାବୁଛି କଲରାଟା ଖରାପ ହେଇଯିବ, ତ ସେଥିଲାଗି ଚିପ୍ସ ବନେଇଦେବି ନା ଭଜା ବନେଇଦେବି। ଚିପ୍ସ ତ ତୁ କଲେ ହେଲେ ଖାଉନୁ କଲରାର।
କଲରାରେ ମୁଁ କୋଉଟା ହେଲେ ଖାଇନି।
ଖାଉନୁ, ଏଇଟା କଲେ ଖାଉ। ତୁରକୁରା ଖାଉ, ତୁରକୁରା ଆଉ ଖାନା, ପାଠ ପଢୁଛୁ ନା ତ ତୁରତୁରେ ଦେଇ ଥାଇ ତୁରତୁରେ। ନାଇଁ, ମୁଁ ଦେବିନି କିଛି, ମୁଁ କିଛି ଦେବିନି। ତୁ ପାଠ ପଢିଲୁ କି କହ। ଆଣିତେ ଦୁଷ୍ଟ, ପାନି ଆଣେ, ପାନି ଆଣେ। କ'ଣ ଫୋପାଡ଼ିଲା ସେଟାରେ ବାଜି ଗଣ୍ଡେ। ଆଣେ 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 ଆଣେ। ଆଉ ଥରେ ସାମାନ ଛୁଁନା, ଆଉ ଥରେ କହିଥିଲି, ହେଲେ ହେଲେ ଶୁଣିଲାନି। ଷ୍ଟାର୍ଟ କରେ, ଷ୍ଟାର୍ଟ କରେ। କ'ଣ କ'ଣ ନି ପାଠ ପଢ଼େଇଲେ କ'ଣ ନି ହାଡ଼ି କ କ କ କ କ କ କ କ କ
କଟିଲାନି ତାକୁ, ଏଥିପାଇଁ ଲଗାଉଛି।
ରେ।
ମାନିଦି।
ଆଣିବୁ କିନି ଆଣିବୁ, ନାଳରେ ପକେଇଲେ ସେଟା ଆଉ ଆଇବ ଏବେ ଆଉ। ହଁ, କା ତିତି କ'ଣ କଲା କି? ତିତି ପକେଇଦେଲା କି? ତୁ ପକେଇ ଦେଇଛୁ ନା ଏଥର? କାଇଁ ପକେଇଲୁ? ଏବେ କାନ୍ଦିବ ଏବେ। ଏବେ ସେ ଜ୍ୟୋତି ଆଣ୍ଟି ମାଗିଏ, କାନ୍ଦିଏ ସେ, ତମ ଘରୁ ମୁଁ ମଗେଇଥିଲି, କାଇଁ ମୋର ପକେଇଦେଲ କହି କାନ୍ଦିବ। କାନ୍ଦିଲେ କାନ୍ଦିଲେ କାନ୍ଦିବ ନା? ତୁ ସେଟା ପକେଇଲୁ, ଏବେ କିଏ କାଢ଼ିଦବ? କିଏ ଦବ? କୋଉଠି ପକେଇଲୁ? କୋଉ ନାଳରେ ପକେଇଲୁ?
ପାଣିରେ।
ଗାଗା ବାଟରେ ପକେଇଦେଲୁ?
ହଁ।
କାଇଁ ପକେଇଲୁ? ଭଲ ଜିନିଷ ତତେ କିନ୍ତୁ ମାଡ଼ ଖାଉ ଜାଣିଛୁ ନା ତୁ? ତୁ ଛୁଁ, ଆଉ କୋଉ ସାମାନ ଛୁଁ। କାନ ଧରେ, କାନ ଧରେ। ଆଉ କୋଉ ସାମାନ ଛୁଁ ମୋର ଛୁଁ ନା ଗୋଡ଼ା ଏଥର ଛୁଁ ହେଲେ ମାଡ଼ ହବ। ଡ୍ରାମା ଦେଖୁଛ ନା?
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଭିଡ଼ିଓ ବ୍ଲଗ୍ ଷ୍ଟାର୍ଟ କରିଛି ତ।
ଷ୍ଟାର୍ଟ ହେଇଗଲାଣି।
ଆରେ ମୁଁ କରିଛି କହିଲି ପରା।
ହଁ, ତୁ କରୁଛୁ, ସିଏ କରୁଛି ଆଫ୍ଟର ଲଙ୍ଗ ଟାଇମ୍।
ତ ଆଜି ମୋର ପ୍ରୋଜେକ୍ଟ କାମ, ଯୋଉଥିରେ କି ମୁଁ ପ୍ରୋଜେକ୍ଟ କରିବି ଆଉ ମାମା ମୋତେ ଗାଇଡ୍ କରିବେ।
ଆଜି ସେ ନିଜେ ପ୍ରୋଜେକ୍ଟ କରିବ, ମାମା ତାକୁ ଆଜି ଗାଇଡ୍ କରିବ। ସାୟୁ ଆଜି ଆଉ ଦୁଷ୍ଟୁ ଦି ଜଣ ଆଜି କୁଟୁକୁଟା ମାଡ଼ ଖାଇଛନ୍ତି ଆଜି। ହେଲେ ହେଲେ ପିଲା ଦିଟା ସୁଧୁରୁନାହାନ୍ତି ହେଲା।
ନା।
ନା ନଉନାହାନ୍ତି। ଏତେ ହେଇଯିବ ହେଲେ।
କତେ ତମେ ପାର୍ଟିସନ କରନ, ଡିଭାଇଡ କର।
ପାର୍ଟିସନ କରୁଛି ପରା।
ହଁ, ଏତିକ ହେଇଯିବ।
ସିଓର ତ?
ହଁ।
ଏ ପୁରାଟା ହେଇଯିବ ତ? ଏତିକି ହେଇଯିବ ତ? ଏତିକିରେ ହେଇଯିବ ତ?
ହଁ।
ଓକେ, ଆଜି ଇଂଲିଶଟା କରିଦେ, ବାକି ଆଉ ବାକି କରିବା ହେଲା।
ହଁ।
ତ ତାଙ୍କର କେତେଟା ସବଜେକ୍ଟରେ, ଛଅଟା ନା ସାତଟା ସବଜେକ୍ଟରେ କରିଦେଇଛନ୍ତି?
ଛଅଟା।
ଛଅଟାରେ।
ଆଉ ଆଜି ଇଂଲିଶ କରିବ। ମୁଁ ତାକୁ ଏଥର କିଛି ହେଲ୍ପ, ମାନେ ମୁଁ ହେଲ୍ପ କରି, ମୁଁ ଗାଇଡ଼ କରି, କିନ୍ତୁ ମୁଁ କରିବିନି ଏଥର ପ୍ରୋଜେକ୍ଟ। ତାର ଯେତିକି ମାର୍କ ଆଣୁଛି ଆଣୁ, ପ୍ରୋଜେକ୍ଟରେ ତାଙ୍କର ମାର୍କ ଅଛି। ରୋଷେଇବାସ ସରିଲା, ଭାତ ଡାଲି ଥିଲା, ଡାଲି ହେଲା ଆଉ ଭଜା କରିସାରିଲି। ତ ମୁଁ କହିଲି ଚାଲ, ରୋଷେଇବାସ ସରିଲା, ତାର ପାଠ ପଢ଼ା ବି ଟିକେ ଟିକେ ସରିଲା। ତେବେ ଆସିକି ପିଲାଟା ଏବେ ପ୍ରୋଜେକ୍ଟ କାମ ଲାଗିବ। ଧରୁ ଆଜି ବେଟା ଦେଖ, ଦିଦିର ଭିଡ଼ିଓ କରିନେ। ହଁ, କରେ। ହଁ, ଭିଡ଼ିଓ ଦିଦି କରେ। ହଁ, ଦିଦି କଲ ଭାଇ ଭିଡ଼ିଓ କରୁଛି ତୋର। କହୁନୁ କହୁନୁ ଦୁଷ୍ଟୁ।
କରେ।
କଣ କହିରେ?
ଧୀରେ ଧୀରେ ଧୀରେ
ଲାଇକ୍ କରେ।
ଲାଇକ୍ କରିବାକୁ କରେ କହିଲାଣି।
আমি টাটা শুনছি টাটা কোন কুদু।
ମୁଁ ଦେଖିନି ହେଲେ କି?
ଦେଖେ।
ହେଲା।
ଦେଖେ ଦେଖେ, ଟାଟା କରୁଛନ୍ତି ମାମା।
ତଳ ତଳ ଲେଖିନା, ଛୋଟ ଛୋଟ କରି।
ଏଇନି ନାଇଁ, ଛୋଟ ଛୋଟ ନାଇଁ, ଏମିତି ଲେଖୁ। ହେଲା, ଆଉ ତୁ ଲେଖେ ରେ।
ମୁଁ କରି।
ଆଉ ଏମିତି ହବ, ଜାଗା ହବ ଦେଖତି।
ମୁଁ କରି।
ଲେଖିବୁ ଛୋଟ କରିକି।
ମୁଁ।
ସେମିତି ହେଲେ ଡ୍ରପ୍ ଡ୍ରପ୍ ଛୋଟ କରିଦେଲେ ହବ।
सकारात्मक गुणों को ग्रहण करने की संदेश देता है तथा इसके लिए हमें
ପ୍ରେରିତ।
प्रेरित देती है।
ସୋ ସାଙ୍ଗମାନେ, ଏଇଠି ଆସିକି ରାତିରେ ହେଲାଣି ଟାଇମ୍ 10:30, 11 ପାଖାପାଖି, 11ଟା ପରେ ହିଁ ହେଲାଣି। ତ ଦୁଷ୍ଟୁ ଏଇଠି ତାର ହିନ୍ଦୀର ପ୍ରାକ୍ଟିସ୍ କରିଦେଉଛି, ମାନେ ହିନ୍ଦୀ ତ ପଢ଼ି ଦେଇଛି, ତା ଖାଲି ମୁଁ କୋଶ୍ଚିନ୍ ଆନ୍ସର୍ ପଚାରି ନେଉଛି। ତ ଚାଲନ୍ତୁ, ଏଇ ଭିଡ଼ିଓରୁ ଆପଣମାନଙ୍କଠୁ ବିଦାୟ ନେବାର ସମୟ ଆସିଗଲା। ଜାଣିଛି ଏଇ ଭିଡ଼ିଓଟା ଟିକେ ମିକ୍ସ ଆଣ୍ଡ ମ୍ୟାଚ୍ ରହିଛି, ବାକି ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କହିବେ। ଏଇ ଭିଡ଼ିଓରୁ ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ ଅଲ୍।